କରୁଛନ୍ତି? ତେଣୁକରି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଆସି ଆଜ୍ଞା, ଯୋଉଠି ଗଣତନ୍ତ୍ରକୁ ସମ୍ମାନ ନାହିଁ, ଯୋଉଠି ଗଣତନ୍ତ୍ର ହତ୍ୟା କରାଯାଉଛି, ସେ ପୁଣି ବିଜୁ ଜନତା ଦଳ ସରକାର ଯେତେବେଳେ ବିରୋଧୀ ଶାସନରେ ଥିଲେ, ଏଇ ବିରୋଧୀ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲାବେଳେ ଏଟାକୁ ନିନ୍ଦା କରୁଥିଲେ। ଆଜି ପୁଣି ସେଇ କ୍ଷମତାଟାକୁ କେମିତି କରୁଛନ୍ତି? ଏଇ ପ୍ରଶ୍ନ ଉଠୁଛି। ଯେତେବେଳେ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ, ଗୋଟେ ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦେଇଥିଲେ, ଗୋଟେ ପଞ୍ଚାୟତ ଯଦି ଉନ୍ନତି ହେବ, ଜିଲ୍ଲାର ଉନ୍ନତି ହେବ, ଗୋଟେ ବ୍ଲକର ଉନ୍ନତି ହେବ, ତାପରେ ଯାଇକି ଓଡ଼ିଶାର ଉନ୍ନତି ଚିନ୍ତା କରିଥିଲେ। ସେଇ ଚିନ୍ତାଧାରାକୁ ଭାରତୀୟ ଜନତା ପାର୍ଟି ନଷ୍ଟ କରୁଛି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଲୋକ ପ୍ରତିନିଧି କ୍ଷମତାକୁ କ୍ଷୁଣ୍ଣ କରୁଛି। ୟା କୋଉଠି ନା କୋଉଠି ଗଣତନ୍ତ୍ର ହତ୍ୟା କରାଯାଉଛି। ଏଠି ବୁଝିବା ଦରକାର, ଯଦି ଗୋଟେ ସରପଞ୍ଚ ଯେଉଁ ଭାବରେ ଗାଁ ଲୋକଙ୍କର କଥା ବୁଝିଥାନ୍ତା, ଯଦି ଏସିରେ ବସିଥିବା ଗୋଟେ ବାବୁ କଲେକ୍ଟର ଆଉ ଆପଣ ବିଡ଼ିଓ କଥା କୁହନ୍ତୁ, ଯେଉଁମାନେ ସବୁ ଏସି ରୁମ୍ରେ ବସିକି ଚାରି ଲାଇଟ୍ରେ ବସିଥିବା ସାଧାରଣ ଜନତା ଗାଁର ଦୁଃଖକୁ କ'ଣ ବୁଝିବେ? ଗାଁର ଲୋକ ବୁଝୁଥିବା ଯେଉଁ ଲୋକକୁ ବାଛିଥିଲେ ଗାଁ ଲୋକମାନେ, ତାଙ୍କକୁ ଯଦି କ୍ଷମତା ଦିଆଯିବନି, ଛୋଟ ଛୋଟ କାମ ପାଇଁ ବିଡ଼ିଓ ପାଖକୁ ଯିବାକୁ ପଡ଼ିବ। ଗୋଟେ ସରପଞ୍ଚ, ଗୋଟେ ଲୋକ ପ୍ରତିନିଧି, ଆପଣ ସମିତି ସଭ୍ୟ କଥା କୁହନ୍ତୁ, ଜିଲ୍ଲା ପରିଷଦ କଥା କୁହନ୍ତୁ, ଏମାନଙ୍କ ପାଖକୁ ଯଦି କ୍ଷମତା ନାହିଁ, ତାହେଲେ ଏମାନଙ୍କର ସରପଞ୍ଚ ଏମାନଙ୍କୁ କାହିଁକି ସରକାର ତିଆରି କରାଗଲା? ସରକାର ଯେଉଁ ଭାବରେ ବ୍ୟବସ୍ଥା ତିନି ସ୍ତରୀୟ ପଞ୍ଚାୟତ ଯେଉଁ କରାହେଇଥିଲା, ଯେଉଁ ଶାସନ କ୍ଷମତାକୁ ସୁନ୍ଦର କରିବା ପାଇଁ ସରକାର ଯେଉଁ ଭାବରେ ତିଆରି କରାହେଇଥିଲା, ଯେଉଁ ଭାବରେ ଗାଁ ଠାରୁ ସହର କେମିତି ସବୁ ଜାଗାରେ ବିକାଶ ହେଇପାରେ, ସେଇ ଚିନ୍ତାଧାରାକୁ ସରପଞ୍ଚ ପ୍ରଥମେ ଗୋଟେ ବିକାଶର ଚିନ୍ତାଧାରା କରିବ, ତାହା ଆସିବ ସହରରେ ପହଞ୍ଚିବ। ଏଇ ବିକାଶକୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି କ୍ଷୁଣ୍ଣ କରିଛି। ଭାରତୀୟ ଜନତା ପାର୍ଟି ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଯେତେବେଳେ ଆପଣ କ୍ଷମତା ସରପଞ୍ଚ ହାତରୁ ଛଡ଼େଇ ନେଇ ଗୋଟେ ଜିଲ୍ଲାପାଳକୁ ଦେଉଛନ୍ତି, ଗୋଟେ ବ୍ଲକକୁ ଦେଉଛନ୍ତି, ବିଡ଼ିଓକୁ ଦେଉଛନ୍ତି, ସେଠି ସରପଞ୍ଚର କ୍ଷମତା ନାହିଁ। କେବଳ କ'ଣ ଚେୟାରରେ ବସିକି ସେ ଲୋକମାନଙ୍କୁ କ'ଣ ଉତ୍ତର ଦେବ? କ'ଣ ଲୋକକୁ ଉତ୍ତର ଦେବ ସରପଞ୍ଚ? କି ଯାଉଛି କଲେକ୍ଟର ପାଖକୁ, ଯାଉଛି ବିଡ଼ିଓ ପାଖକୁ, ଗୋଟିଏ ଗୋଟିଏ ରାସ୍ତା କାମ, ପୋଖରୀ କାମ, ମନ୍ଦିରର କାମ ପାଇଁ ଜିଲ୍ଲାପାଳ ପାଖରେ ଯାଇକି ଗୋଡ଼େଇ ଆଣ୍ଠେଇ ହେବ। ତାହେଲେ ଏଠି ଲୋକ ପ୍ରତିନିଧିକି ଅସମ୍ମାନ ହେଉଛି ନା ନାହିଁ? ଅପମାନ କରୁଛନ୍ତି ନା ନାହିଁ ଭାରତୀୟ ଜନତା ପାର୍ଟି? ଏଠି ପ୍ରତି ଉତ୍ତର ଦେବାକୁ ପଡ଼ିବ। ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି। ଯେତେବେଳେ ବିଜୁ ପଟ୍ଟନାୟକ କହିଥିଲେ ଜିଲ୍ଲାପାଳର କ୍ଷମତା ଗୋଟେ ସରପଞ୍ଚକୁ ଦେଲେ ଆପଣ ବିକାଶର ମାନଚିତ୍ର ଦେଖିବେ, ଭାରତୀୟ ଜନତା ପାର୍ଟି ସେଇ ଯେଉଁ ବିକାଶର ମାନଚିତ୍ରକୁ ହତ୍ୟା କରୁଛି। ଓଡ଼ିଶାକୁ ପଛକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ସବୁ କରିସାରିଲାଣି ଆଜ୍ଞା। ମହିଳା ନିର୍ଯାତନା ଓଡ଼ିଶାରେ ବଢ଼ି ଚାଲିଛି ଆଜ୍ଞା, ଚାଷୀମାନେ ସାର ପାଉନାହାନ୍ତି ଆଜ୍ଞା, ଟିଚରମାନେ ଶିକ୍ଷକମାନେ ରାଜରାସ୍ତାରେ ଆସୁଛନ୍ତି। ଓଡ଼ିଶା ଯେଉଁ ଭାବରେ ବିକାଶ ଓଡ଼ିଶା ଥିଲା, 2024 ପରଠାରୁ ଓଡ଼ିଶା ବହୁତ ପଛକୁ ପଳେଇଲାଣି। ଯେମିତି ଲାଗୁଛି ଆଉ କେତେ ଦିନ ପରେ ଓଡିଶା କଙ୍କାଳ ହୋଇଯିବ ନା। ଆମେ ଯଦି କୃଷକମାନେ ଖାଇବା ପାଇଁ ପାଇବେନି, ସାର ପାଇବେନି, ଆମେ ଖାଇବା କ'ଣ? ମୁଖ୍ୟମନ୍ତ୍ରୀ ଖାଇବେ କ'ଣ? ସାଧାରଣ ଗରିବ ପଖାଳ ଭାତଟେ ମଧ୍ୟ ଆଉ ପାଇବନି। ଏଇ ଭାବରେ ଆମେ ଶାସନକୁ ନିନ୍ଦା କରୁଛୁ।
ମ୍ୟାଡ଼ାମ, ଗୋଟେ ପଟେ ଆମେ ଦେଖିବା, ଓଡ଼ିଶା ହେଉଛି ସେଇ ରାଜ୍ୟ ଯିଏକି ପଞ୍ଚାୟତରାଜ ସିଷ୍ଟମକୁ ଫାଷ୍ଟ ଆପଣେଇଥିଲା, ଆପଣ ଯଦି ଦେଖିବେ। କିନ୍ତୁ ଆଜି ବା ଦେଖାଯାଉଛି ଯେ ସରପଞ୍ଚ ମାନଙ୍କର କ୍ଷମତାକୁ କ୍ଷୁଣ୍ଣ କରାଯାଉଛି।
ଆଜ୍ଞା, ଓଡ଼ିଶା ସେଥିପାଇଁ ଏକ ନମ୍ବର ରାଜ୍ୟ ହେଇଥିଲା ପ୍ରତ୍ୟେକ ଜିଲ୍ଲା ସ୍ତରରେ। ସେଇ ଯେଉଁ କ୍ଷମତାଟାକୁ କ୍ଷୁଣ୍ଣ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ। ଗଣତନ୍ତ୍ର ହତ୍ୟା କରିଲେ ଆମେ ଚୁପଚାପ ବସିବୁ ନାହିଁ, ରାଜରାସ୍ତାରେ ଲଢ଼େଇ ହେବ ଆଜ୍ଞା, ବନ୍ଧୁକ ମାଡ଼।
ତ ଦେଖିପାରୁଥିବେ, ଆଉ ଗୋଟେ ପଟେ ଆମେ ଆଉ କିଛି ନେତାଙ୍କର ନବା ପ୍ରତିକ୍ରିୟା। ଆମ ସହିତ ଏଠି ଦେଖିପାରୁଥିବେ, ଉଠେଇ ନେଉଛି ଦେବୀ ମିଶ୍ରଙ୍କୁ।
କରିଛ, ତାକୁ କର ପ୍ରତ୍ୟାହାର। ପାଣି ମାଡ଼କୁ ମୁଁ ନିନ୍ଦା କରୁଛି ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଏ ଅତ୍ୟାଚାରକୁ ନିନ୍ଦା କରୁଛି।
ଉପସଭାପତି ଅଛନ୍ତି ଥିଲେ ବିଜୁ ଜନତା ଦଳର ଦେବୀ ମିଶ୍ର, ତାଙ୍କୁ କୋଉଠି ନା କୋଉଠି ପୋଲିସ ଗିରଫ କରୁଛି। ଦେଖିପାରୁଥିବେ, ସିଧା ଦୃଶ୍ୟ ଆମେ ଦେଖାଉଛୁ ଲୋୟର ପିଏମଜିରୁ। ଆଉ କିଛି ନେତା ଅଛନ୍ତି ବା ଆଉ କିଛି ନେତ୍ରୀ ଅଛନ୍ତି, ସେମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ଯୋଉଥିପାଇଁ କି ଆଜି। ତ ମ୍ୟାଡ଼ାମ, କ'ଣ କହିବେ, ଆଜି ପଞ୍ଚାୟତରାଜ ସିଷ୍ଟମକୁ ରେ ସରପଞ୍ଚ ମାନଙ୍କର ଯୋଉ ଇଏକୁ କ୍ଷୁଣ୍ଣ କରୁଛନ୍ତି କ୍ଷମତାକୁ, ଆପଣ ତାକୁ ନେଇ ରାଜରାସ୍ତାକୁ ଓହ୍ଲେଇଛନ୍ତି, ତାପରେ କ'ଣ କହିବେ?
ମୁଁ କହିବି କି ଆମର ଭାରତୀୟ ସମ୍ବିଧାନ ଧାରା 40 ହିସାବରେ ଆମର ସବୁ ରାଜ୍ୟକୁ ପଞ୍ଚାୟତ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କ'ଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ନା, ସବୁ ସ୍ତରରେ କିଛି କ୍ଷମତା ବଣ୍ଟନ ହେଲେ ସବୁ ସରକାର ଭଲରେ ଚାଲିପାରିବ। ସମସ୍ତେ ତ ଉପର ସ୍ତରରୁ ସବୁ ସ୍ତରରେ ଯେ ବର୍ତ୍ତମାନ କ'ଣ ହେଇଛି, ଆମର ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ଆଣ୍ଡ ସରପଞ୍ଚ ଲେବୁଲରେ ସମସ୍ତଙ୍କ ପାଖ। ବର୍ତ୍ତମାନ ବିଜେପି ସରକାରର ମେନ୍ ମୁଣ୍ଡବିନ୍ଧାର କାରଣ ହେଇଛି କି କାହିଁକିନା ଆମର ଜିଲ୍ଲା ପରିଷଦ ସେଇ ଲେବୁଲରେ ତ୍ରିସ୍ତରୀୟ ପଞ୍ଚାୟତ ସ୍ତରରେ ଆମର 80%ରୁ ଅଧିକ ବିଜେଡ଼ିକୁ ଭଲ ପାଉଥିବା ଲୋକ ପ୍ରତିନିଧିମାନେ ବସିଛନ୍ତି। ତାଙ୍କର ମୁଣ୍ଡବିନ୍ଧାର କାରଣ ହେଉଛି, ଏମିତି ତ ଆମର ମୋହନ ସରକାର ବର୍ତ୍ତମାନ ବନିଯାଇଛି ଗୋଟେ ରବର ଷ୍ଟାମ୍ପ ସରକାର। ସିଏ ଆସୁଛନ୍ତି, ଯାହା କେନ୍ଦ୍ରରୁ ଆସୁଛି ତାଙ୍କୁ ନିର୍ଦ୍ଦେଶ, ତା ହିସାବରେ ସେମାନେ କାମ କରୁଛନ୍ତି। ବର୍ତ୍ତମାନ ଯେହେତୁ ଆମର ବିଜେଡ଼ିକୁ ଭଲ ପାଏ, ବିଜେଡ଼ିର ଲୋକ ପ୍ରତିନିଧିମାନେ ଏଇ ସ୍ତରରେ ବସିଛନ୍ତି, ତ ତାଙ୍କଠାରୁ କ୍ଷମତା ସେମାନେ ଉପଭୋଗ କରିବା ପାଇଁ, ତାଙ୍କଠୁ ୱିଡ୍ର କରିବା ପାଇଁ, କ୍ଷମତା ନିଜେ ସେ କ୍ଷମତାକୁ ଏନ୍ଜୟ କରିବା ପାଇଁ ସେ ଏଇ ପ୍ରକାର ଏଇ ବିଭିନ୍ନ ପ୍ରକାର ଚାଲ ଖେଳୁଛନ୍ତି। ଯେଉଁ ଡେଲି ଯେଉଁ ଗୋଟେ ଗୋଟେ ତାଙ୍କର ନୋଟିସ୍ ଆଣ୍ଡ ଇଏ ବାହାରୁଛି, ସେଇମାନଙ୍କ ଠାରୁ କ୍ଷମତା ହ୍ରାସ କରିବା ପାଇଁ, ଏଇଟା କେବେ ବି ସଫଳ କରିବାକୁ ଦେବୁ ନାହୁଁ। ଆଉ ଯେଉଁଠି ତାଙ୍କର କ୍ଷମତା, ଆମେ ସେଇ ବିଦ୍ରୋହରେ ଆମେ ଆମର ରାଜରାସ୍ତାକୁ ସମ୍ପୂର୍ଣ୍ଣ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ସମସ୍ତେ ରାଜରାସ୍ତାକୁ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି।